ପାରୁଥିବେ ପ୍ରଭୁଙ୍କୁ ଦେଖିଥିବେ। ଏଠି ଆମର କିଏ ଗୋଟେ ଝିଅ ଛୁଆ, ତାଙ୍କ ସାଇକେଲ ବୋଧେ ଚେନ୍ ଖସି ଯାଇଛି। ଯାଉଛି ରାମ ମନ୍ଦିର କତିକି। ହେଲେ ଗଡ଼େଇ ଗଡ଼େଇ କ'ଣ ଯାଉଛୁ? ହାତରେ ବା କରୁଛି ବା। ଟୋଟାଲି କାଟିବିନି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇକି ଆସିଗଲା। ଆଜି ଯିବା ରାମ ମନ୍ଦିର। ରାମ ମନ୍ଦିରରୁ ଟିକେ ବୁଲି ବୁଲାଇକି ମାର୍କେଟ ହେଇକି ଆସିବା। ଜିତୁଆଦା ବେଲ ଗଛ କତିରେ ୱେଟ୍ କରୁଛନ୍ତି। ଜିତୁଆଦା କତିକି ଯିବା, ତାକୁ ନେଇକି ଯିବା ମାର୍କେଟ। ତାର ମାର୍କେଟର କ'ଣ କାମ ଅଛି କହିଲା ଅର୍ଜୁନ, କହିଲା ଅର୍ଜୁନ ମାର୍କେଟର କାମ ଅଛି, ଯିବା ମାର୍କେଟ। ଚାଲ। ହୁଁ, ସବୁ ଦିଆଯିବ। ଜିତୁ ଦାଦା ଏବେ ଆସିସାରିଲେଣି। ଆମେ ଯିବୁ ଏବେ ରାମ ମନ୍ଦିର। ରାମ ମନ୍ଦିରରୁ ବୁଲି ସାରିକି କା ଗାଡ଼ି ଏଠି ଦବିଯିବ ଦେ। ଓହୋ, ତାହେଲେ ଆଉ ଗୋଟେ ଗାଡ଼ି ଆଣିଲେ ତ ଏଇଟା ଧସା ଖାଇଯିବ। ଆଉ ଗାଇସ୍, ଏବେ ଯିବୁ ରାମ ମନ୍ଦିର। ଜିତୁ ଦାଦା ମୁଁ ଟିକେ ବୁଲିକି ମଜାମସ୍ତି କରିକି ଆସିବୁ। ଆଉ ତାପରେ ଯିବୁ ମାର୍କେଟ। ମାର୍କେଟରେ ଜିତୁ ଦାଦାର କ'ଣ କାମ ଅଛି, ତାପରେ ମୋର ବି କାମ ଅଛି। ଆଉ ଏଇ ତ ବର୍ଷା ଦିନ ଆଇଲା, ଆମ ରାସ୍ତା ଖରାପ ରହିବ। ଭାଇ ଆସିଗଲେ, ଭଦ୍ରକ ଯାଇଥିଲେ। ଆଉ ଗାଇସ୍, ଏବେ ଆମେ ରାସ୍ତାରେ ଯାଉଛୁ। ଏବେ ତ ବର୍ଷା ଟାଇମ୍ ଆସିଗଲା, ରୁଆ ରୁଇ ଟାଇମ୍, ତଳା ପକାପକି ଚାଲିଛି। ଏଠି ଆମର କିଏ ଗୋଟେ ଝିଅ ଛୁଆ, ତାଙ୍କ ସାଇକେଲ ବୋଧେ ଚେନ୍ ଖସି ଯାଇଛି। ଯାଉଛି ରାମ ମନ୍ଦିର କତିକି। ହେଲେ ଗଡ଼େଇ ଗଡ଼େଇ କ'ଣ ଯାଉଛୁ? ହାତରେ ବା କରୁଛି ବା। ଟୋଟାଲି କାଟିବିନି। ଗାଇସ୍, ଆପଣ ଦେଖିପାରୁଥିବେ ପାପା କି ପରି ଯାଉଛନ୍ତି ସବୁ। ଇଏ ହେଲେ ପାପା କି ପରି। କୁହନି, ଏ ବର୍ଷା ଦିନ ଆଇଲା, ଭାରି ବାଧିବ ଯିବା ପାଇଁ ଏ ରାସ୍ତାରେ। ଏଇ ସାଙ୍ଗେ ଟିକେ ବର୍ଷା ହେଇଯାଉ, ଏଠି ଗାଡ଼ି ନେବ ଚକା ଖସରିବ, ମାନେ ସ୍ଲିପ୍ କରିବ ବହୁତ ଚକା। ସେଦିନ ମୋ ଦିଦି ଏଇ ଆଗରେ ପଡ଼ିଛି ଗାଇସ୍। ଏଇ ବର୍ଷା ହେଇଥିଲା, ଆସିଥିଲା ମାର୍କେଟ, ଗାଡ଼ି ବହୁତ ଆସ୍ତେ ଆସ୍ତେ, ସେ ତ କହୁଥିଲା ଆସ୍ତେ ଆସ୍ତେ ଚଲାଉଛି ବୋଲି, ଆଉ କିନ୍ତୁ ମୁଁ ଦେଖିକି ଗନି ଖସରା ଖସରି ଯାଇଥିଲା ଚକା। ଇଏ ଗୋଟେ ଧର କିଏ ମଦ ଫଦ ପିଇକି ଆସିବ, ଜାଣିପାରିବନି ଏଇ ଖାଲଟାର, ଡାଇରେକ୍ଟ ଯାଇକି କେଉଁଠି ନଅଞ୍ଜିରେ ପଡ଼ିବ ବୋଧେ। ଏଇ ଆଜି କାହିଁ ଗାଁରେ ସବୁ ଏଠି ଗୋଠ ହେଇକି ଛିଡ଼ା ହେଇଛନ୍ତି। ଲା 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 ଲା, ତୁ ଯେବେ ଭଲ ପାଇଲୁ ମତେ ଦେଖିକି, ଟେଣେନେନ୍ ଟେଣେନେନ୍। ଏବେ ଯିବା, ଆମ ରାଇଟ୍ ସାଇଡ଼୍ ମାର୍କେଟ ପଡ଼ିବ, ଆମେ ଯିବା ବାଁ ପଟିକି, ଲେଫ୍ଟ ସାଇଡ଼୍। ଏପଟେ ବି ଗଲେ ମାର୍କେଟ ପଡ଼ିବ। ଏବେ ଯିବା ଆମେ ଟିକେ ରାମ ମନ୍ଦିର। ମନ୍ଦିରରେ ଏଇ ସାଙ୍ଗେ ଗେଟ୍ ଖୋଲା ଥିବନି, ସକାଳେ ଗେଟ୍ ଖୋଲା ଥାଏ। ଦାଦା, ଏଇ ସାଙ୍ଗେ ଗେଟ୍ ଖୋଲା ଥିବ ନା ମନ୍ଦିରର? ଯା ସକାଳେ ନା ନନା ଯେତେବେଳେ ପୂଜା କରତେ ଯିବେ। ଗାଇସ୍, ଏବେ ଆମେ ରାମ ମନ୍ଦିର କତିରେ ପହଞ୍ଚିବୁ ପହଞ୍ଚିବୁ ବୋଲି ହେଉଛି, କିନ୍ତୁ ପହଞ୍ଚି ପାରୁନୁ। ଏଇ ରାମ ମନ୍ଦିର କତିରେ ପହଞ୍ଚିବେ ଭାଇ ଦେଖିକି। ଆଉ ଏବେ ଆମେ ରାମ ମନ୍ଦିର କତିରେ ପହଞ୍ଚି ଗଲୁ। ଏଇଟା ସବୁ ବଡ଼ ଗାଡ଼ି ଯାଇକି ଏଇଟା ସବୁ ଗୋଡ଼ି ଉଠେଇ ଦେଲାଣି ଗାଇସ୍। ନା ନା, ଏଇଟା ଆଗରୁ ଭଲ ଥିଲା। ଓଭରବ୍ରିଜ୍ର ଏଟା ବି ଦବି ଥିଲାନି, ଏଠି ଦବି ଯାଇଛି। ତାପରେ ଏଠି ଚିପ୍ସ ପକେଇଛନ୍ତି। ଏବେ ଆମେ ରାମ ମନ୍ଦିର କତିରେ ହେଇଗଲୁ। ଷେଣ୍ଢ କେତେ ଶୋଇଛନ୍ତି ବାବାରେ, ନିହାତି 7-8ଟା ଷେଣ୍ଢ ଭାବେ ଶୋଇଛନ୍ତି। ଏବେ ଆମେ ଗାଡ଼ି ଅଟକେଇବା, ଅଟକେଇକି ଯିବା ତଳକୁ ମନ୍ଦିର କତିକି।
ଯିବା ଏବେ ତଳକୁ। ଗାଇସ୍, ଏବେ ଆମେ ରାମ ମନ୍ଦିର କତିରେ ପହଞ୍ଚିଗନୁ। ଆଉ ରାମ ମନ୍ଦିର କତିରେ ପହଞ୍ଚି ସାରିକି ଯିବା ସୀତାକୁଣ୍ଡ କତିକି। ସୀତାକୁଣ୍ଡରେ କେମିତି ଏଠି ସୀତାକୁଣ୍ଡ ଅଛି, ଆଉ ସେଠି ସ୍ଥଳ କୂଳ କେହି ମାପି ପାରୁନାହାନ୍ତି। ଆଉ ସେଠି ବି ଦୁଇଟା ଲୋକଙ୍କର ମୃତ୍ୟୁ ହେଇଯାଇଛି, ଆଉ ପାଣି ଭିତରକୁ ଟାଣି ନେଇଛି। ଲୋକ ବି ଗାଧଉଛନ୍ତି, ଭିତରକୁ ଯାଉନାହାନ୍ତି, ପାଖରେ ରହୁଛନ୍ତି। ଆପଣଙ୍କୁ ଦେଖାଉଛି, ତାପରେ ଯିବା ମନ୍ଦିରକୁ। ଆପଣ ଏ ଦେଖିପାରୁଥିବେ, ଏଇଟା ହେଲା ସୀତାକୁଣ୍ଡ। ସେଠି ଝରଣା ଟାଇପ୍ରେ ଦେଖିପାରୁଥିବେ ପାଣି କେମିତି ବହୁଛି। ଏଠି ମାଛ ଆସିବେ ବୋଲି ଜାଲ ବି ବସେଇଛନ୍ତି ସୀତାକୁଣ୍ଡରେ। ଆପଣ ଦେଖିପାରୁଥିବେ ନଜାରାଟା କେମିତିଆ। ଉପରେ ହେଲା ଓଭରବ୍ରିଜ୍, ଦେଖିପାରୁଥିବେ ଆପଣ ପାଣି କେତେ ଜୋର ଯାଉଛି। ପାଣି ଏଇସାଙ୍ଗେ ବହୁତ ମାତ୍ରାରେ ଯାଉଛି। ଠିକ୍ ଫେବୃଆରୀ ଟାଇମ୍ରେ ପାଣି କମିଯିବ। ଫେବୃଆରୀ ଜାନୁଆରୀ ଟାଇମ୍ରେ ପାଣି କମିଯିବ। ଏ ଜାଗାରେ ଟିକେ କମ୍ ମାତ୍ରା ଆସିବ ପାଣି। ଆଉ ଏଠି ହେଲା ସୀତାକୁଣ୍ଡ କ'ଣ ପାଇଁ ଦିଆହେଇଛି ଆପଣଙ୍କୁ କହୁଛି ଯେ ସୀତାକୁଣ୍ଡ ଏଥିପାଇଁ ଦିଆହେଇଛି ଯେ ଏଠି ହେଲା ଆମର ରାମ, ଲକ୍ଷ୍ମଣ ଆଉ ସୀତା ଯେଉଁ ବନବାସ କରିଥିଲେ 15 ବର୍ଷ, 14 ବର୍ଷ ନା 15 ବର୍ଷ, ସେଇଟା ମୁଁ ଠିକ୍ସେ ଜାଣିନି। ଆଉ ସୀତା ଗାଧୋଇବା ପାଇଁ ଲକ୍ଷ୍ମଣ ଏଠି ତୀର ମାରିଥିଲେ। ଆଉ ତୀର ମାରିଲେ ଯେତେବେଳେ ସେଠୁ ପାଣି ବାହାରିଲା। ସେଇ ଦିନଠୁ ସୀତା ଗାଧୋଇଲା ପରେ ସେଇ ନାଗି ସୀତାକୁଣ୍ଡ ହେଇଛି। ଆଉ ଆପଣ ଦେଖିପାରୁଥିବେ ସୀତାକୁଣ୍ଡ କତିକି ନନା ଆଳତି ନେଇକି ଆସିଲେ। ଆଳତି ନେଇକି ବୁଲେଇକି ପାଣି ଛିଞ୍ଚିଲେ। ଆଉ କାହିଁକିନା ଏଇଟା ଆମର ମାତା ଗାଧେଇଥିଲେ, ସେଥିପାଇଁ ଏଇଟାକୁ ବହୁତ ମାନି ଚାଲିଛୁ ଆମେ। ଆଉ ଜିତୁ ଦାଦା ତାଙ୍କର କାହା ସହିତ କଥା ହେଉଛନ୍ତି। ଏବେ ଯିବା ମନ୍ଦିରକୁ। ମନ୍ଦିରରେ ବୋଧେ ଆଳତି ଷ୍ଟାର୍ଟ ହେଇଯିବ ବୋଧେ, କାହିଁକିନା ଆମର ଟିକେ କାମ ଅଛି। ଦେଖିବା ମନ୍ଦିରରେ ତ ମୁଁ କ'ଣ କ'ଣ ସବୁ ଆପଣଙ୍କୁ ଜଣେଇକି ତାପରେ ଯିବା ମାର୍କେଟ ଭିତରକୁ ଯିବା ପ୍ରଭୁଙ୍କ କତିକି। ଆଳତି ଏବେ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ପ୍ରଭୁଙ୍କୁ, ଦେଖିଥିବେ। ଆଳତି ଏବେ ଷ୍ଟାର୍ଟ ହେଇଯିବ। ଆଉ ଏଠି ଗୋଟେ ମୋ ଭାଇ ସାଙ୍ଗ ଛୁଆ ଦେଖା ହେଇଗଲା। ଆଉ ଇଏ ଦେଖିକୁ ଯେ ଅର୍ଜୁନ କେବେ ହାରିବୁ ନାହିଁ। ଇଏ ହେଲେ ମନ୍ଦିର ଚାରିପିଟି ଆମ ଆପଣ ଦେଖିପାରୁଥିବେ ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ଆପଣ ଦେଖିପାରୁଥିବେ ପ୍ରଭୁ। ଗାଇସ୍, ଆଉ ଆଳତି ଷ୍ଟାର୍ଟ ହେବ। ଆଉ କେତେ ସାଇଲେଣ୍ଟ ରହୁଛି ଜାଗାଟା, ଶାନ୍ତି ଲାଗୁଛି। ଗନୁ ଜୁହାର ହେନୁ ପ୍ରଭୁଙ୍କୁ। ଆଉ ଏବେ ଯିବୁ ମାର୍କେଟ। ମାର୍କେଟରୁ କାମ ସାରିକି ଡାଇରେକ୍ଟ ଘରକୁ ଯିବୁ। ଆଉ ଘରେ ତ କେବଳ ଝିଅ ଅଛି, ଆଉ ଦେଇର ଗୋଡ଼ ଟିକେ ମାଡ଼ ହେଇଛି ତ ସେ ଘରେ ରେଷ୍ଟ ନେଉଛି। ବୋଉ ଅଛି, ତୁଳସୀ ଯାଇଛି ବାୟା ଦିଦି ଉଠିକି, ସେ 8-10 ଦିନ ରହିକି ଆସିବ। ଆଉ ଏବେ ଯାଉଛୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ପୁରା ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ, ଟାଟା।